ଆଜି ପବିତ୍ର ଗହ୍ମା ପୂର୍ଣ୍ଣମୀ ବା ପ୍ରଭୁ ବଳଭଦ୍ରଙ୍କ ଜନ୍ମ ଉତ୍ସବ। ଏଥିପାଇଁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ସ୍ୱତନ୍ତ୍ର ନୀତିକାନ୍ତି। ମଧ୍ୟାହ୍ନ ଧୂପ ପରେ ଭଉଣୀ ସୁଭଦ୍ରା ଦୁଇ ଭାଇ ପ୍ରଭୁ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧାଇବେ। ଭାଇ ଭଉଣୀର ପବିତ୍ର ସମ୍ପର୍କର ନିଦର୍ଶନ ସ୍ୱରୂପ ପାଟରା ବିଷୋୟୀଙ୍କ ଦ୍ୱାରା ପ୍ରସ୍ତୁତ ସ୍ୱତନ୍ତ୍ର ରାକ୍ଷୀ ଓ ଗୁଆମାଳକୁ ମହାପ୍ରଭୁଙ୍କୁ ସିଂହାରୀ ସେବକମାନେ ଲାଗି କରାଇବେ। ସେହିପରି ଆଜି ପ୍ରଭୁ ସୁଦର୍ଶନ ଚାରି ଆଶ୍ରମକୁ ବିଜେ କରିବାକୁ ଥିବାବେଳେ ମାର୍କଣ୍ଡ ପୁଷ୍କରଣୀଠାରେ ବଳଭଦ୍ରଙ୍କ ଜନ୍ମ ନୀତି ମଧ୍ୟ ଅନୁଷ୍ଠିତ ହେବ। ଏହି ସ୍ୱତନ୍ତ୍ର ନୀତି ଭୋଗମଣ୍ଡପ ପରେ ଦୈତାପତି ସେବାୟତମାନେ ସୁଦର୍ଶନକୁ ଚଉଦଳରେ ବିଜେ କରାଇ ନୀତି ସମାପନ କରିବେ। ଦ୍ୱିପହର ଧୂପ ପରେ ମଙ୍ଗଳା ଅର୍ପଣ କରାଯାଇ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବା ସହିତ ଚକ୍ରରାଜ ସୁଦର୍ଶନ ବିମାନରେ ମାର୍କଣ୍ଡ ପୁଷ୍କରିଣୀକୁ ବିଜେ କରିବେ। ସେଠାରେ ମାଟିର ବଳଭଦ୍ର ପ୍ରତିମା ନିର୍ମାଣ କରାଯିବ। ପୂଜାପଣ୍ଡା ସେବକ ଜୀବନ୍ୟାସ ଦେବା ପରେ ଜାତକର୍ମ ଅନୁଷ୍ଠିତ ହେବ। ପରେ ପଞ୍ଚୋପଚାର, ଶୀତଳ ମଣୋହି, ବନ୍ଦାପନା କରାଯାଇ ବଳଭଦ୍ରଙ୍କ ମାଟି ପ୍ରତିମାକୁ ମାର୍କଣ୍ଡ ପୁଷ୍କରିଣୀରେ ବିସର୍ଜନ କରାଯିବ। ଏହାପରେ ବିମାନବଡ଼ୁ ସେବକ ସୁଦର୍ଶନକୁ ବିମାନରେ ବସାଇ ଚାରି ଆଶ୍ରମ ଭ୍ରମଣ କରାଇବା ପରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଆଜି ମହାପ୍ରଭୁ ବଳଭଦ୍ରଙ୍କର ଜନ୍ମ ଉତ୍ସବ ନୀତି ଗହ୍ମା ପୂର୍ଣ୍ଣିମା ନୀତିକାନ୍ତି କ'ଣ ବର୍ତ୍ତମାନ ଚାଲିଛି ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁମାନଙ୍କୁ ଦର୍ଶନ ପାଇଁ କେତେ ଭକ୍ତଙ୍କର ଭିଡ଼ ଦେଖୁଛନ୍ତି, ସୂଚନା ଏ ବାବଦରେ କ'ଣ ପିଣ୍ଟୁ?
ଦେଖନ୍ତୁ, ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ପ୍ରଭୁ ବଳଭଦ୍ରଙ୍କ ଜନ୍ମନୀତି ଅନୁଷ୍ଠିତ ହେବ। ଏଥିସହିତ ଯଦି ଆମେ ଦେଖିବା, କିଛି ସମୟ ପୂର୍ବରୁ ମହାପ୍ରଭୁଙ୍କ ଲାଗି ବିଶ୍ୱର ସର୍ବବୃହତ ରାକ୍ଷୀ ପାଟରା ବିଷୋୟୀଙ୍କ ଘରୁ ଯାହାକି ଶ୍ରୀମନ୍ଦିରକୁ ବିଜେ କରିଛନ୍ତି ଏବଂ ଆଜି ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ସମାଗମ ମଧ୍ୟ ଟିକେ ଅଧିକ ରହିଛି। ଆମ ସହଯୋଗୀ ସମ୍ବିତ ରହିଛନ୍ତି, ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖେଇବେ, କାହିଁକିନା ମହାପ୍ରଭୁଙ୍କ ଦର୍ଶନ ପାଇଁ ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ବିଭିନ୍ନ ସ୍ଥାନରୁ ଆସିଛନ୍ତି ଏବଂ ବିଶେଷ କରି ଆଜି ଶ୍ରୀମନ୍ଦିରରେ ଗହ୍ମା ପୂର୍ଣ୍ଣମୀ ନୀତି ରାକ୍ଷୀ ଲାଗି ଅନୁଷ୍ଠିତ ହେବ। ଏଥିସହିତ ଭକ୍ତ ଶ୍ରଦ୍ଧାଳୁମାନେ ସେ ଦିବ୍ୟ ରାକ୍ଷୀ ମହାପ୍ରଭୁଙ୍କ ଶ୍ରୀହସ୍ତରେ ପରିଧାନ କରିଥିବାର ଯେଉଁ ଦୃଶ୍ୟ ଦେଖିବା ପାଇଁ ଆସି ପହଞ୍ଚିଛନ୍ତି ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ସକାଳୁ ସକାଳୁ ବିଭିନ୍ନ ନୀତିକାନ୍ତି ହେବା ପରେ ବର୍ତ୍ତମାନ ଗୋପାଳ ବଲ୍ଲଭ ସରିଛି ଏବଂ ଯାହାକି ରାକ୍ଷୀ ଶ୍ରୀମନ୍ଦିରକୁ ବିଜୟ କରିଛନ୍ତି ଏବଂ ବିଶେଷ କରି ଏ ତମାମ ନୀତିକାନ୍ତି ଆଜି ରହିଛି। ବଳଭଦ୍ରଙ୍କ ଜନ୍ମ ନୀତି ମଧ୍ୟ ଅନୁଷ୍ଠିତ ହେବ ଏବଂ ଇଏ ସୁଦର୍ଶନଙ୍କ ଚାରି ଆଶ୍ରମ ବିଜେ ମଧ୍ୟ ରହିଛି। ଆଜି ଏକ ସ୍ୱତନ୍ତ୍ର ନୀତିକାନ୍ତି ଶ୍ରୀମନ୍ଦିରର ଅନୁଷ୍ଠିତ ହେଉଛି, ଯାହାଦ୍ୱାରା ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ବିଭିନ୍ନ ସ୍ଥାନରୁ ଛୁଟି ଆସିଛନ୍ତି। ଏନେଇ ସମ୍ପୂର୍ଣ୍ଣ ଭାବେ ଭକ୍ତ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା। ଆଜ୍ଞା, ଦର୍ଶନ କଲେ?
ଆଜ୍ଞା।
କେତେ ଆନନ୍ଦ ଲାଗିଲା ଆଜି ଗହ୍ମା ପୂର୍ଣ୍ଣମୀ, କେମିତି ଦର୍ଶନ ହେଲା?
ଦର୍ଶନ ତ ବହୁତ, ମାନେ ବହୁତ ୱେଟ୍ କଲା ପରେ ଦର୍ଶନ ହେଲା। ତାପରେ ଭଲ ଲାଗିଲା ଦେଖି ଠାକୁରଙ୍କୁ।
ପ୍ରଭୁ ରାକ୍ଷୀ ବାନ୍ଧିବେ ଆଜି?
ଆଜ୍ଞା।
ଏ ଓଡ଼ିଆ ପରମ୍ପରା ଆଜି ଶ୍ରୀମନ୍ଦିରରେ ମଧ୍ୟ ଦେଖିବାକୁ ମିଳିବ।
ଆଜ୍ଞା।
କେତେ ଖୁସି ଆପଣମାନେ ଦେଖନ୍ତି?
ଖୁସି ତ ବହୁତ ଲାଗୁଛି, ନହେଲେ ଏତେ ବାଟରୁ ଆସିନଥାନ୍ତୁ ଦେଖା କରିବାକୁ ଠାକୁରଙ୍କୁ।
ଦର୍ଶନ ଭଲସେ ହେଲା?
ହେଲା।
ନିଶ୍ଚିତ ଭାବେ ଇଏ ସିଧାସଳଖ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଏଥିସହିତ ଆଉ କିଛି ସମୟ ମଧ୍ୟରେ ମହାପ୍ରଭୁଙ୍କ ଶ୍ରୀହସ୍ତରେ ଏହି ରାକ୍ଷୀ ବାନ୍ଧିବେ ଦେବୀ ସୁଭଦ୍ରା ଏବଂ ଏଥିସହିତ ମାର୍କଣ୍ଡେୟ ପୁଷ୍କରିଣୀ ନିକଟରେ ପ୍ରଭୁ ବଳଭଦ୍ରଙ୍କ ଜନ୍ମନୀତି ଅନୁଷ୍ଠିତ ହେବ ଏବଂ ପ୍ରଭୁ ସୁଦର୍ଶନ ଚାରି ଆଶ୍ରମ ବିଜୟ କରିବେ। ଏ ତମାମ ନୀତିକାନ୍ତି ଆଜି ରହିଛି ଶ୍ରୀମନ୍ଦିରରେ, ଯାହାଦ୍ୱାରା ନୀତିକାନ୍ତି ମଧ୍ୟ ସକାଳୁ ସକାଳୁ ତ୍ୱରାନ୍ୱିତ ହେଇଛି, ସହଳ ନୀତି ହେଇଛି ଏବଂ ଏଥିସହିତ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରିପାରିବେ ସେ ଦିଗରେ ମଧ୍ୟ ତମାମ ଦୃଷ୍ଟି ଦିଆଯାଇଛି। ନୀତିକାନ୍ତି ସହଳ ହେଲେ ସଠିକ୍ ଦର୍ଶନ ବ୍ୟବସ୍ଥା ମଧ୍ୟ ହୋଇପାରିବ ଏବଂ ଇଏ ତମାମ ଚିତ୍ର ଆମେ ଦେଖାଉଛୁ ଶ୍ରୀମନ୍ଦିର ସମ୍ମୁଖରୁ ସିଂହଦ୍ୱାର ଦୃଶ୍ୟ। 22 5 ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି। ଏଥିସହିତ ଆଜିର ଯେଉଁ ଦିବ୍ୟ ମୁହୂର୍ତ୍ତ ରହିଛି, ଦିବ୍ୟ ନୀତିକାନ୍ତି ରହିଛି, ସେହାକୁ ଦେଖିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ଭରି ରହିଛି ଏବଂ ବିଶେଷ କରି ଆଜି ସକାଳୁ ସକାଳୁ ଦ୍ୱାରଫିଟା, ମଙ୍ଗଳ ଆଳତୀ, ଅବକାଶ ମଇଲମ ହେବା ପରେ ଯେଭଳି ଭାବେ ଗୋପାଳ ବଲ୍ଲଭ ନୀତି ଶେଷ ହୋଇଛି ଏବଂ ସକାଳ ଧୂପ ହେବ, ବିଭିନ୍ନ ନୀତି ବଢ଼ିବା ପରେ ମହାପ୍ରଭୁଙ୍କ ଏହି ରାକ୍ଷୀ ବନ୍ଧାଯିବ ଏବଂ ବିଶେଷ କରି ବଳଭଦ୍ର ଜନ୍ମ ନୀତି ମଧ୍ୟ ଅନୁଷ୍ଠିତ ହେବ। ଏ ତମାମ ନୀତି ଆଜି ରହିଛି ଶ୍ରୀମନ୍ଦିରରେ, ଯାହାଦ୍ୱାରା ଆଜି ମଧ୍ୟ ବଳଭଦ୍ର ଜନ୍ମ ଏବଂ ଶ୍ରୀମନ୍ଦିରକୁ ବେଶ ଆକର୍ଷଣୀୟ ଭାବେ ବିଭିନ୍ନ ପୁଷ୍ପ ଦ୍ୱାରା ସୁସଜ୍ଜିତ କରାଯାଇଛି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ବଳଭଦ୍ର ଜନ୍ମ ଅବସରରେ ଶ୍ରୀକ୍ଷେତ୍ର ଉତ୍ସବ ମୁଖର ଏବଂ ଶ୍ରୀକ୍ଷେତ୍ରକୁ ଆସୁଥିବା ଭକ୍ତ ଶ୍ରଦ୍ଧାଳୁମାନେ। ଆଜ୍ଞା, ଦର୍ଶନ ହେଲା? କେତେ ଦର୍ଶନ ଆନନ୍ଦ ମିଳିଲା?
ବହୁତ ଆଜିର ଭିଡ଼ ଅଛି।
ଭିଡ଼ ଅଛି।
ହଁ।
ଆଜି ଗହ୍ମା ପୂର୍ଣ୍ଣିମା, ବଳଭଦ୍ରଙ୍କ ଜନ୍ମ।
ହଁ, ବହୁତ ଭିଡ଼ ଅଛି।
ଇଏ ସିଧାସଳଖ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଭକ୍ତମାନଙ୍କର ଭିଡ଼ ମଧ୍ୟ ଆଜି ରହିଛି, ଯାହାଦ୍ୱାରା
ଭକ୍ତମାନଙ୍କର ଭିଡ଼ ରହିଛି ଏବଂ ବଳଭଦ୍ରଙ୍କର ଜନ୍ମୋତ୍ସବ ନୀତିକାନ୍ତି ଅନୁଷ୍ଠିତ ହେବ ଶ୍ରୀମନ୍ଦିରରେ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।